ପୁଣି ଧାରଣାରେ ବସିଲେ ସଫେଇ କର୍ମଚାରୀ। କଟକ ମହାନଗର ନିଗମ ଅଧୀନରେ ଥିବା ଏକ ଠିକା ସଂସ୍ଥାରେ କାର୍ଯ୍ୟରତ 480ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ନିଜର ବକେୟା ପାଉଣା ଏବଂ ଇପିଏଫ୍ ଟଙ୍କା ପାଇବା ପାଇଁ ସିଏମ୍ସିର ବିକାଶ ଭବନ ପରିସରରେ ଧାରଣାରେ ବସିଲେ। ଏ କର୍ମଚାରୀମାନେ ଆବର୍ଜନା ଉଠା ଗାଡ଼ିରେ କାର୍ଯ୍ୟ କରିଥାନ୍ତି, କିନ୍ତୁ ପ୍ରତିବର୍ଷ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦରମା ବନ୍ଦଠାରୁ ଆରମ୍ଭ କରି ଇପିଏଫ୍, ଇଏସ୍ଆଇକୁ ମଧ୍ୟ ବନ୍ଦ କରାଯାଇଥାଏ। କଟକ ବିକାଶ ଭବନ କାର୍ଯ୍ୟାଳୟରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସଫେଇ କର୍ମଚାରୀ। ଯଦି 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ସହରରୁ ଅଳିଆ ଆବର୍ଜନା ଉଠା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ସେପଟେ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପିଲା ଛୁଆ ଖାଇବେ କେମିତି? ଉପାସ ରହୁଛନ୍ତି ପିଲା ଛୁଆ। ଏଠି କାମ କରିବାକୁ ଆସିବାକୁ ଆମେ ସିନା ପେଟରେ ଦାନା ଥିଲେ ଆସି କାମ କରିବେ, ପେଟରେ ଦାନା ନେଇ କାମ କେମିତି କରିବେ? ସେଥିପାଇଁ ଆଜି ଆମେ କାମ ବନ୍ଦ କରିଥିଲୁ। ହଁ, କିନ୍ତୁ ଆମକୁ କୌଣସି ଅଫିସର ଶୁଣୁନାହାନ୍ତି ନା ଏଜେନ୍ସି ଶୁଣୁନି। ଏଜେନ୍ସି ବି କହିଲେ ସେ କହୁଛନ୍ତି କାମ ଛାଡ଼ି ପଳା। ବର୍ତ୍ତମାନ 400 ଷ୍ଟାଫ୍ ଅଛନ୍ତି, ଡ୍ରାଇଭର ହେଲ୍ପର ମିଶିକି 400 ପିଲା ଅଛନ୍ତି, କର୍ମଚାରୀ ଅଛନ୍ତି।